ଜଗତସିଂହପୁର ଜିଲ୍ଲାରେ ଚାଲିଛି ଜୁଆ ଖେଳର ଆସର। ଜମିଛି ଜୁଆ ଖେଳର ଆସର। ବଜାରକୁ ଯାଉଥିବା ବାଟରେ ଛକ ନିକଟରେ ଚାଲିଛି ଜୁଆ ଖେଳର ଆସର, ଯାହାଦ୍ୱାରା କି ଛୋଟ ଛୋଟ ପିଲାମାନଙ୍କୁ ସେଠାରେ ନେଇ ଅଭ୍ୟସ୍ତ କରାଯାଉଛି। ଏଥିସହିତ ଧଳା ଜହରର କାରବାର ମଧ୍ୟ କରାଯାଉଛି। ସାଧାରଣରେ ଭୟଭୀତ ହେଲେଣି, ସାଇ ପଡ଼ିଶା ଭୟଭୀତ ହେଲେଣି। ଗୁହାଳ ଘରେ ଚାଲିଛି ଜୁଆ ଖେଳ। ବ୍ରାଉନ୍ ସୁଗାର କାରବାର ଠାରୁ ଆରମ୍ଭ କରି ଜୁଆ ଖେଳର ଆସର ଜମିଛି। ଜଗତସିଂହପୁର ହାଟ ବଜାରକୁ ଯାଉଥିବା ଛକ ନିକଟରେ, ଚାରି ଛକ ନିକଟରେ ଚାଲିଛି ଜୁଆ ଖେଳର ଆସର, ଯାହାଦ୍ୱାରା କି ଜୟବଡ଼ ଛକ ନିକଟରେ ଲୋକମାନେ ଭୟଭୀତ। ସବୁବେଳେ ଚାଲିଛି ଜୁଆ ଖେଳର ଆସର। ଏଠି ବଡ଼ ବଡ଼ିଆଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନଙ୍କୁ ନେଇ ସେଥିରେ ଅଭ୍ୟସ୍ତ କରାଯାଉଛି। କିଏ ସେ ଜୁଆ ଖେଳର ମାଲିକ ଆଉ ଜୁଆ ଖେଳ କରୁଛି, ତାକୁ କେବେ ମାଡ଼ି ବସିବ ପୋଲିସ? ଏଥିପାଇଁ ସାଧାରଣରେ ଚର୍ଚ୍ଚା ଜୋରସୋର ଚାଲିଛି। ଏଥିପ୍ରତି ତଦନ୍ତ କରାଯାଉ, କିଭଳି ଭାବେ ଚାଲିଛି ଏଠି ଜୁଆ ଖେଳର ଆସର। ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ଜମାଉଛନ୍ତି ଜୁଆ ନିଶାରେ, ନିଜକୁ ହଜାଇ ଦେଉଛନ୍ତି, ନିଶାଡ଼ି ହୋଇଗଲେଣି। କେବେ ଏଠି ଦୃଷ୍ଟି ନିକ୍ଷେପ କରିବ ପୋଲିସ ପ୍ରଶାସନ? ଏହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।